Hello everyone, welcome to Binita's Kitchen and Vlog. ସକାଳ ହେଇଯାଇଛି, ଭୋରୁ ଭୋରୁ ଆମେ ସବୁ ରେଡ଼ି ହେଇଯାଇଛୁ ଆଉ ଜିନିଷପତ୍ର ଏଇଠି ପୁରା ଦେଖୁଛନ୍ତି ଖେଳେଇ ହେଇକି ରହିଛି। ତ ସବୁ କାମ ସରିଲା, ଏଥର ଆମେ ବାହାରିଲୁ ଆମର ପିକନିକ୍ ପାଇଁ। ସାଙ୍ଗରେ ଥାଆନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମାମା ପୁରା smile.
Picnic.
I should be happy.
କଥା ଦବ।
କେବେ ନା କେତେବେଳେ? ରାସ୍ତା ଉପରେ ଦୃଶ୍ୟ ଦେଖିକି ସମସ୍ତେ ଗାଡ଼ିରୁ ଓହ୍ଲେଇକି ପଛଆଡ଼େ ଡିକି ଖୋଲିକି।
ବିନି ଗଲାଣି ନା ଭିତରେ? ଆସ ଆସ।
ଦେଖ,
ମୁଁ କହିସାରିଛି ପୁରା। ଏ ଦେଖ, ହସ୍କି ଆଇଲା ପଛଆଡ଼ୁ ତମର। ବୁଲି ଯାଅ ଟିକେ ଖାଲି। ଆ, ଆ, ଆ।
ଦେଖାଉଛି ସେ। ନ ଖାଇ, ମୁଁ ଖାଇ। ସେମାନେ ଏଗୁଡ଼ା ଖାଇବେ, ସେ ବିସ୍କୁଟ ଖାଇବେ।
କଣ କହିଲୁ? ଚିଜ୍ ଅଛି ନା, ବ୍ରେଡ୍ ହେଇଥିଲେ ଖାଇଥାନ୍ତା।
କେତେ ଦୟା କରୁଛି, ଖାଇଯିବି। କାଇଁ, ମୁଁ ମନା କରୁଛି, ଖାଇବେ। Why? Now what you want? I give you pedigree. Pedigree I can't.
Pune ସହରରୁ ଆମେ ବାହାରିଲୁ ଆଉ ଡିଫେନ୍ସ କଲୋନୀ ଦେଇକିରି ଆମେ ଯିବା ଲୋନାବଲା। ତ କିଛି ଦୃଶ୍ୟ ଏମିତିକା ଆପଣମାନେ ଏନ୍ଜୟ କରନ୍ତୁ ଆଉ ଆମ ସହିତରେ ଥାଆନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ବାଟରେ ଆସିକି ଆମେ ଅଟକି ଗଲୁ। ଏଇଠି ଆମର ମିଟିଂ ପଏଣ୍ଟ। ଲୋନାବଲା ଖଣ୍ଡାଲା ଆଉ ରହିଲା 1000 ମିଟର। ତ ଏଇଠି ଆମର ଅବିକା ଜଳଖିଆ ଖିଆ ହେଉଛି। ଘରୁ ସ୍ୟାଣ୍ଡୱିଚ୍ ବନାଇକି ଆସିଥିଲା। ଦିଦି ନମସ୍ତେ। ଥଣ୍ଡା ଦେଲ ଗୋଟେ ଗୋଟେ ମୋର ପାଇଁ, ମିନିଟ୍ ମେଡ୍। Thank you. ମା କୁଆଡ଼େ ଗଲା? ଗୁଡୁ, ବାଟ ଖୋଜୁଛୁ? ଦେଖିକି ଗୁଡୁ।
ବେଟୁ, ଦେଖିକି। ରାଜୁ, ଦେଖିକି।
ହଁ, ଦରକାର ଦରକାର, ଦିଅ। ସୁସୁ ସୁସୁ କରୁ କରୁ ଖାଇ ଭିତରେ ଗଳି ପଡ଼ିଲେ ଆମର ପୁଅ। ଇଲୋ ମାଲୋ, ଜମା ଯାନା।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଟାଇଗର ପଏଣ୍ଟରେ। ଏଠି ଦୁଇଟା ପଏଣ୍ଟ ଅଛି, ଗୋଟେ ଟାଇଗର ପଏଣ୍ଟ, ଗୋଟେ ଲାୟନ୍ ପଏଣ୍ଟ, ଆଉ ଦୁଇଟା ଯାକ ଏକା ପାଖାପାଖି। ତ ଫାର୍ଷ୍ଟରେ ଆମେ ଆସିଲୁ ଟାଇଗର ପଏଣ୍ଟ। ଆଉ ଆଜି ଦେଖନ୍ତୁ, ପାଗ ଏକଦମ ପରିଷ୍କାର ଅଛି। ଆପଣଙ୍କର ମନେ ଅଛି ନା, ପୂର୍ବରୁ ମଧ୍ୟ ଆମେ ଏଠିକି ଆସିଥିଲୁ, କିନ୍ତୁ ଯେଉଁ ଦିନ ଆସିଥିଲୁ ଏତେ ବର୍ଷା ଥିଲା ଆଉ ଏତେ କୁହୁଡ଼ି, ଆଉ କ'ଣ କହିବି। ଆଉ ଦେଖୁଛନ୍ତି ନା, ଏ ଯେଉଁ ଆମେ ସାନବେଳେ ଦେଖୁଥିଲୁ, ଯେଉଁ କ'ଣ ଦୌଡ଼, ଏ ଯେଉଁ ଦଉଡ଼ି ଉପରେ ସବୁ ନାଚ ଦେଖାନ୍ତି, ସେ ଯେଉଁ ବଞ୍ଜାରା ମାନେ ଆସନ୍ତି, ତ ସେଇ ଝିଅଟି ଗୋଟେ ସେଇ ଦଉଡ଼ି ଉପରେ କେମିତି ବାଲାନ୍ସ କରୁଛି, ସେଇଠି ସେ ତା'ର କରୁଥାଏ। ଆଉ କିଛି ସମୟ ସେଇଟା ଦେଖିକିରି ପୁଣି ଆସିଗଲି ଏଇ ସାଇଡ଼୍କୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇ ପାରିନଥିଲି। କିଛି ବି ଭିଜିବଲ୍ ନଥିଲା, ସେଥିପାଇଁ ଦେଖେଇ ପାରୁନଥିଲି। ବର୍ତ୍ତମାନ ଦେଖନ୍ତୁ, ମା ବି ଠିଆ ହେଇଛି ଆଉ ସମସ୍ତେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କର ଫଟୋ ଉଠା ଚାଲିଛି, ଭିଡ଼ିଓ କରା ଚାଲିଛି। ତ ମୁଁ ଦେଖେଇ ଦେଉଛି ଦୃଶ୍ୟଟା। ପଛ ଦେଖୁଛନ୍ତି ନା, କେତେ ସୁନ୍ଦର, କେଉଁଠି ପାଣି ଜମିକି ଲେକ୍ ଭଳିଆ ହେଇଛି। ଗୋଟେ ପାହାଡ଼ ପରେ ପାହାଡ଼, ଆଉ ବଢ଼ିଆ ଦିଶୁଛି। ମାନେ ଏଇ ଭିଡ଼ିଓରେ ଆପଣଙ୍କୁ ଯେତିକି ମାନେ କ୍ଲାରିଟି ନାହିଁ, ଆଖିରେ ଦେଖିଲେ ଆଉ କ'ଣ କହିବି, ବହୁତ ହି ବଢ଼ିଆ। ତ ଆମର ସେମିତି ଦେଖା ଚାଲିଛି, ମନ ଭରିକି ପୁରା ଦେଖିନେଲୁ। ପବନ ବି ଚାଲିଛି ଏକଦମ ଜୋରସୋର ଆଜି, ଏକଦମ ମାନେ କ୍ରିଷ୍ଟାଲ କ୍ଲିଅର ପାଗ ଯେଉଁଟାକୁ କହନ୍ତି ସେମିତିକା। ଖରା ପ୍ରବଳ, ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଛୁ, ବଟ୍ ଖରା ବହୁତ ଅଛି। ପୁଅ ମୋର କ୍ୟାମେରା କାଢ଼ୁଛି, ତ ତାକୁ ଅପେକ୍ଷା କରାଯାଇଛି, ସେ କେତେବେଳେ କାଢ଼ିବ, ଆମର ଟିକେ ଫଟୋ ଉଠେଇବ। ଏଇ ଯେଉଁ ଦୋକାନ ଗୁଡ଼ା ଗତ ଥର ସବୁ ଖୋଲିଥିଲା, କାହିଁକିନା ସେଟା ଏକଦମ ସିଜନ୍ ଟାଇମ୍ ଥିଲା, ଆଉ ଏଇଟା ସିଜନ୍ ନାହିଁ। ଫିର୍ ବି ଆମେ ଯେହେତୁ ଏକଦମ ସକାଳୁ ଚାଲି ଯାଇଛୁ, ସେଥିପାଇଁ ସେଗୁଡ଼ା ବି ବନ୍ଦ ଥିଲା। ଧରିଲୁ ଏଇଟା ଟିକେ। ଆରେ ଗୁଡ୍ଡୁର। ସେ ଦୂର ପାହାଡ଼ରେ ଆପଣମାନେ ଦେଖିପାରୁଛନ୍ତି ନା, ବାଦଲ ପାହାଡ଼କୁ ପୁରା ଛୁଇଁଛି, ଆଉ କଙ୍କି ମାଳ ମାଳ ହେଇଥିଲେ ପୁରା କଙ୍କି ଗୁଡ଼ା। ଆଉ ପବନ କଥା ଆଉ କ'ଣ କହିବି, ଲାଗୁଥିଲା ଯେମିତି ଉଡ଼ିଯିବୁ ଆମେ। ଆଉ ମୋବାଇଲ ବି ହାତରେ ରହୁନଥିଲା, ପୁରା ଏପଟ ସେପଟ ହେଇଯାଉଥିଲା। ତ ସବୁକୁ ବାଲାନ୍ସ କରିକି ଭିଡ଼ିଓ କରୁଥିଲି ଖାଲି ଆପଣଙ୍କ ପାଇଁ, କାହିଁକି ନା ଯଦି ମୋବାଇଲଟି ହାତରୁ ଖସିବ ନା, ଗଲା, ଏକଦମ ଖାଇରେ ଯାଇକିରି ସବୁ ପଡ଼ିଯିବ। ସେଥିପାଇଁ ସବୁକୁ ମ୍ୟାନେଜ୍ କରୁଛି କେବଳ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ବି ଭୁଲିବେନି।
କିଛି ଦିଶୁନଥିଲା। ମଣିଷ ମଣିଷକୁ ହିଁ ଦେଖି ପାରୁନଥିଲା, ହେଲା। ଦେଖି ସାରିଲିଣି ବା।
ସରୁ ଧାରରେ ପାଣି ବହୁଛି, ଦେଖିପାରିଲେ ନା?
କଙ୍କି ଗୁଡ଼ା।
ଯଦି ବର୍ଷା ହେଇଥାନ୍ତା, ମୂଷଳ ଧାରାରେ ପ୍ରଭୁ ସବୁ ପାଣି ଗୁଡ଼ିକ ବୋହିଥାନ୍ତା।
ଆହୁରି ସେଠି ଗୋଟେ ପିକ୍ ଅଛି।
କିନ୍ତୁ ଯଦି ବର୍ଷା ହେବ, ତାହେଲେ କ୍ଲିଅର ଭ୍ୟୁ ବି ମିଳିବନି। କ'ଣ କରିବା, ଗୋଟେ ଛାଡ଼ିବାକୁ ହେଲେ ଆଉ ଗୋଟେ ଧରିବାକୁ ପଡ଼ିବ। ଟାଇଗର ପଏଣ୍ଟକୁ ବୁଲି ସାରିଲା ପରେ ମାତ୍ର ଅଳ୍ପ ଦୂରରେ ଥିଲା ଲାୟନ୍ ପଏଣ୍ଟ। ତ ଆମେ ପୁଣି ପଳେଇ ଆସିଲୁ ଲାୟନ୍ ପଏଣ୍ଟ ଦେଖିବା ପାଇଁକା। ତ ଏଇଠି ଦେଖନ୍ତୁ, ଗଛ ଆଉ ଘାସ କେତେ, ଏଇଠି ଗାଈମାନେ ରୁଣ୍ଡ ହୋଇଛନ୍ତି। ମୋତେ ତ ଭାଇ ତାଙ୍କ କର ଦେଇକି ଗଲାବେଳକୁ ନା ଡର ଲାଗୁଥିଲା। ତ ଡରି ଡରିକିରି ଆମେ ଗଲୁ। କେମିତି ଆବୁଡ଼ା ଖାବୁଡ଼ା ରାସ୍ତା ଦେଖୁଛନ୍ତି ତ, ସେଇଥିରେ ବି ଆଉ ଉଠାଣିଆ ପୁରା। ତ ଯାଇକିରି ମାନେ ମୁଁ ଗଲି ଏଇଥିପାଇଁ ଖାସ୍ କରି ମୁଁ ତ ଦେଖିବି, ତା ସହିତ ଆପଣମାନଙ୍କ ସହିତ ମଧ୍ୟ ଭିଡ଼ିଓ ମୁଁ ସେୟାର କରିବି। ଏଇ ଦେଖନ୍ତୁ, ଓଟ ଉପରେ ମଧ୍ୟ ଏଠି ବସିବାର ବ୍ୟବସ୍ଥା ଅଛି। ଆଉ ସେମାନଙ୍କୁ ଟିକେ ଉଚ୍ଚା ଜାଗାରେ କୋବିର ପତ୍ର ସବୁ ଦିଆହେଇଥିଲା, ସେମାନେ ଖାଉଛନ୍ତି। ଦେଖିପାରୁଥିବେ କେତେ ଗାଡ଼ି ସବୁ ରହିଛି। ଆଉ ସେଇ ଲାୟନ୍ ପଏଣ୍ଟରୁ ଭ୍ୟୁ ଦେଖନ୍ତୁ କେମିତିକା, ଆଉ ଏନ୍ଜୟ କରନ୍ତୁ ମୋ ସହିତ। ଆଉ ଏଠି ପ୍ରବଳ ମାତ୍ରାରେ ନା କଙ୍କି ମଧ୍ୟ ଉଡ଼ୁଥିଲେ। ଆଉ ବର୍ଷା ଟିକେ ହେଇଥିଲେ ଆପଣମାନଙ୍କୁ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା କି ଯେଉଁଠିକି ବି ଅନେଇଥାନ୍ତେ ନା, ସେଇଠୁ ମାନେ ପାଣି ଖାଲି ଏମିତି ବୋହି ଚାଲିଥାନ୍ତା ନନଷ୍ଟପ୍। ଗୋଟେ ନାହିଁ, ଦୁଇଟା ନାହିଁ, କେତେ କେତେ ଜାଗାରୁ ବୋହିଥାନ୍ତା। ସେଇଟା ଟିକେ କମି ଥିଲା, କିନ୍ତୁ ନହେଲେ ନଜାରା ମସ୍ତ ଥିଲା। ଅବଶ୍ୟ ବର୍ଷା ହେଲେ ମାନେ କ୍ଲିଅର୍ ଭ୍ୟୁ ଆପଣମାନଙ୍କ ପାଇଁ ମୁଁ ନେଇପାରୁନି। ଆଜି ବର୍ଷା ନଥିଲା, ଖରା, ସେଇଥିପାଇଁ କ୍ଲିଅରଲି ଆପଣମାନଙ୍କୁ ଦେଖେଇଥିଲି। ଆଉ ଏ ଯେଉଁ ହଳଦିଆ ଫୁଲ ଦେଖୁଛନ୍ତି, ଏଇ ବର୍ଷା ପରେ ପରେ ଚାରିଆଡ଼େ ସେଇ ହଳଦିଆ ଫୁଲ ଭର୍ତ୍ତି ହେଲା। ବହୁତ ହି ବଢ଼ିଆ ଥିଲା। ଖାଲି ଟିକେ ଉଠାଣିଆ ଯେହେତୁ ଥିଲା, ଚଢ଼ିବାକୁ କଷ୍ଟ, ଯେମିତିକି ମୋ ମା ଘରିକା ଆସିପାରିବେନି। ଆଉ ଏଇଠି ଦୂରରେ ଗୋଟେ ମାଙ୍କଡ଼ ନା ତାର ଛୁଆକୁ ଟାଣି ଟାଣି ନେଇକି ଯାଉଥିଲା। ମୁଁ ହସୁଥିଲି, କାହିଁକି ତା ଛୁଆକୁ ନେଇକି ଯାଉଛି। କିନ୍ତୁ କିଛି ସମୟ ପରେ ମୁଁ ଲକ୍ଷ୍ୟ କଲି, ସେ ଛୁଆଟା ନା ତାର ମରିଯାଇଥିଲା, ଆଉ ମାଆଟା ତାକୁ ଟାଣିକି ନେଇକିରି ତାପରେ ନା ତାକୁ କେତେ ଆଉଁସି ଆଉଁସି ଇଏ କରୁଥାଏ। ଦେଖିକି ଭାରି ବିକଳ ଲାଗିଲା। ମାନେ ପଶୁ ହେଲେ ବି ତାଙ୍କର କେତେ ମାୟା ମମତା। ଚାଲନ୍ତୁ ଯିବା ଆଗକୁ। ୱାଓ, ଦେଖନ୍ତୁ କେତେ ସାଇଡ଼କୁ ଯାଇକିରି ଏ ଫଟୋ ଉଠାଉଛନ୍ତି। ଆଉ ଏ ଯେଉଁ ଲେଡ଼ି ଉଠାଉଥିଲେ, ଏମାନେ ବି ଓଡ଼ିଆ ଥିଲେ। ମଙ୍କି ମାନେ ବି ବଢ଼ିଆ ପୋଜ୍ ଦେଉଛନ୍ତି ମଣିଷମାନଙ୍କ ସାଙ୍ଗରେ। ତ ମସ୍ତ ଏନ୍ଜୟ କଲି ପୁରା ଭ୍ୟୁକୁ।
ଯାଉଛି ଯାଉଛି, ଟିକେ ରହିଯା।
ମୁଁ ଟିକେ ପଳେଇଥିଲି ଆଗକୁ, ସେଥିପାଇଁ ପିଲାମାନେ, ଭାଉଜ ସବୁ ପଛରୁ ଡାକ ଦେଉଛନ୍ତି, ଜଲ୍ଦି ଆସ।
ବାସ୍, ଲାଷ୍ଟ ସେଇଟା ମୋର ହେଲା, ଆଉ
ଆଉ ଯାଉନି ଆଗକୁ। କେବଳ ମାନେ ଆପଣମାନେ ଦେଖିବେ କହିକିରି ମୁଁ ଇଏ ରିସ୍କ ନେଇକି ଯାଇଥିଲି। ଅବଶ୍ୟ ଏତେ ବି ରିସ୍କ ନେଇକି ମୁଁ ଆଗକୁ ଏତେ ପଳେଇ ନଥିଲି।
କୋଉଠିକି?
ଏନ୍ଜୟ କରନ୍ତୁ।
ଚାଲ ଯିବା, ହେଇଗଲା, ବହୁତ ହେଇଗଲା।
ସ୍ଲିପର ପିନ୍ଧିକି ଯାଇଛୁ। इसलिए अपन रैंडम निकालते हैं, रैंडम में 80 आ जाता है और पोज दे के निकालो, बिगड़ जाता है।
ଚାଲିଛୁ, ଚାଲିଛୁ, ଚାଲିଛୁ। ଏତେ ଥଣ୍ଡା ପବନ ଦଉଛି, ଆଉ କ'ଣ କହିବି। ମଜା ଆସିଯାଉଛି, ହାମ୍ପି ହେଇଯାଉଛି ସତ, କିନ୍ତୁ ଖୁବ୍ ହିଁ ମଜା କରୁଛି। ବେଶୀ ଆସିନାହାନ୍ତି, ମୋ ପୁଅ, ମୁଁ, ମାଇଁ, ଗୁଟୁ, ଏତିକି ଜଣ ହିଁ ଆମେ ଆସିଛୁ। ପୁଣି ଆଉ କେଉଁଠିକି ଯିବା, କ'ଣ କରିବା ଦେଖିବା।